ହ୍ୟାଲୋ ଭାଇ, ନମସ୍କାର, ମୁଁ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ନୂଆ ଷ୍ଟୋରି ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଯେଉଁମାନେ ମୋ ୟୁଟ୍ୟୁବରେ ଦେଖୁଛନ୍ତି, ସେମାନେ ତଳେ ଯାଇ ସବସ୍କ୍ରାଇବ ବଟନରେ ସବସ୍କ୍ରାଇବ କରନ୍ତୁ ଏବଂ ଯେଉଁମାନେ ମୋ ଫେସବୁକ୍ ପେଜରେ ଦେଖୁଛନ୍ତି, ସେମାନେ ପେଜକୁ ଯାଇ ଲାଇକ୍ କରନ୍ତୁ। ମୁଁ ଆଗକୁ ଏମିତି ବହୁତ ସାରା ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ନେଇକି ଆସିବି। ଆଜି ଏକ ବହୁତ ସୁନ୍ଦର ଷ୍ଟୋରିଟେ ନେଇ ଆସିଛି, ଯାହାର ନାଁ ହେଉଛି ମିଛ କହିଲେ ବି ମିଳେ ପୁଣ୍ୟ। ପ୍ରକାଶ ଏବଂ ଦୀପ୍ତି ଉଭୟ ଦି ଜଣଙ୍କୁ ବହୁତ ଭଲ ପାଉଥିଲେ। ସେମାନେ ଗୋଟିଏ ଅଫିସରେ ମଧ୍ୟ ଚାକିରି କରୁଥିଲେ। ପ୍ରତ୍ୟେକ ଦିନ ଠିକ 10ଟା ବେଳେ ପ୍ରକାଶ ଦୀପ୍ତିକୁ ନେଇ ଅଫିସ ଆସେ ଏବଂ ଠିକ ସନ୍ଧ୍ୟା 4ଟା 5ଟା ବେଳକୁ ଅଫିସ ସରିଲା ପରେ ମଧ୍ୟ ପ୍ରକାଶ ନେଇ ଦୀପ୍ତିକୁ ତା ଘର ପାଖରେ ଛାଡୁଥିଲେ। ଏମିତି ଦୁଇ ଜଣ ବହୁତ ଭଲ ପାଉଥିଲେ ଏବଂ ସବୁ କିଛି ଦି ଜଣଙ୍କ ଭିତରେ ସେୟାର କରୁଥିଲେ। ଏମିତି ଗୋଟିଏ ଦିନ ଆସିଲା, ଦୀପ୍ତିକୁ କୋଉଠି ଟିକେ ଲାଗିଲା ଯେ ପ୍ରକାଶ ମତେ ଭଲ ପାଉଛନ୍ତି, ତା ବାଦେ ବି ସେ ଆଉ ଜଣେ କାହାକୁ ମତେ ଭଲ ପାଉଛନ୍ତି। ଆପଣମାନେ ବି ଜାଣିଥିବେ, ଭଲ ପାଇବାରେ ଯଦି ଜଣେ ଜଣଙ୍କ ସହିତ ରିଲେସନସିପରେ ପଳେଇ ଆସେ, ତାପରେ ତାକୁ ସଦାବେଳେ ଡାଉଟ ଲାଗେ ଯେ ସେ ଆଉ କାହାର ଯେମିତି ସେ ନ ହେଇଯାଉ। ତ ଏମିତି ସିଚୁଏସନରେ ଦୀପ୍ତି ତାର ଗୋଟେ ସାଙ୍ଗ, ମାୟା ବୋଲି ଗୋଟେ ସାଙ୍ଗ, ତାକୁ ତାର ସାହାଯ୍ୟ ନେଲା ଯେ ଏ ବିଷୟରେ ଜାଣିବା ପାଇଁ। ଦି ଜଣ ଯାକ ପଛରେ ଲାଗିଲେ। ମାୟା ପ୍ରକାଶ ବିଷୟରେ ଜାଣିବା ପାଇଁ ପୁରା ଚେଷ୍ଟା କଲା ଏବଂ ଗୋଟେ ଦିନ, ବୋଧେ ସଣ୍ଡେ ଥାଏ, ସଣ୍ଡେ ଦିନ ପ୍ରକାଶ ଯାହାକୁ ଆଉ ଜଣଙ୍କୁ ଯୋଉ ଭଲ ପାଉଥିଲା, ସେ ତା ସହିତ ଦେଖା କରିବାକୁ ଯାଇଛି ଏବଂ ତା ପଛରେ ରହିଛି ମାୟା। ମାୟା ଫଲୋ କରି କରି, ପ୍ରକାଶର ଫଲୋ କରି କରି ସେ ଜାଗାରେ ସେ ପହଞ୍ଚିଗଲା ଏବଂ ସେ ଜାଣିବାକୁ ପାଇଲା, ସେ ଯାହାକୁ ଭଲ ପାଉଛି ସେ ଜଣେ ବିବାହିତ, ତାଙ୍କର ଗୋଟେ ସୁନ୍ଦର ଫ୍ୟାମିଲିଟି ଅଛି, ଦି ଜଣ ପିଲା ମଧ୍ୟ ଅଛନ୍ତି। ତାପରେ ବି ପ୍ରକାଶ ସହିତ ସେ ରିଲେସନ ରଖିଛନ୍ତି। ଏଇଟା ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ ଆସିକି ସେଇ କଥା ଦୀପ୍ତିକୁ କହିଲା। ଦୀପ୍ତି ସବୁ ଜାଣି ସାରିଲା ପରେ ସେ ମାୟା ତାକୁ ବି ସବୁ ପ୍ରୁଫ ଦେଲା ଏବଂ ଦୀପ୍ତିର ମନ ଦୁଃଖ ବହୁତ ହେଲା। ଏପଟେ ସବୁ ସୁବିଧା ଥିଲେ ବି ଘରେ ଗୋଟେ, ପ୍ରକାଶଙ୍କ ଘରେ ଗୋଟେ ଲାଗି ରହିଥାଏ କି ଯେ ଦୀପ୍ତି ସହିତ ବାହାଘର ନହେବା ପାଇଁ ଏମିତି କଣ ଗୋଟେ ରିଜନ ଲାଗିଥାଏ, ଯୋଉଥିପାଇଁ କି ଦୀପ୍ତି ସହିତ ତାର ବାହାଘର ହେଇପାରିବନି। କିନ୍ତୁ ସେଟା ଚାହିଁଲେ ସେମାନେ ପସିବଲ କରିପାରିବେ। କିନ୍ତୁ ସେ ସବୁରେ ଚେଷ୍ଟା ନ କରି ପ୍ରକାଶ ଯାଇକି ଆଉ ଜଣେ ବିବାହିତ ସ୍ତ୍ରୀ ସହିତ ରିଲେସନ ରଖିବା, ଏଇଟା ଦୀପ୍ତିକୁ ଜମାରୁ ଭଲ ଲାଗିଲାନି। Because ସିଏ ଦୀପ୍ତି ଗୋଟେ ଫ୍ୟାମିଲି ଭିତରକୁ ପଶିକି ଦେଖିଲା, ଏଇଟା ଗୋଟେ ଫ୍ୟାମିଲିର ବହୁତ ବଡ ଡିଷ୍ଟର୍ବାନ୍ସ, ବହୁତ ବଡ ଖରାପ ୱେରେ ସେମାନେ ଦି ଜଣ ଯାଉଛନ୍ତି। ସେଥିପାଇଁ ଦୀପ୍ତି ଭାବିଲା, ମୁଁ ପ୍ରକାଶଙ୍କର ହେଇପାରିବି କି ନାହିଁ ମୁଁ ଜାଣେନି, କିନ୍ତୁ ମତେ କିଛି ଗୋଟେ କରିବାକୁ ପଡିବ ଯୋଉଥିରେ କି ପ୍ରକାଶ ସେଠୁ ବାହାରିବେ, ତାଙ୍କ ଫ୍ୟାମିଲି, ତାଙ୍କର ଦି ଜଣ ପିଲା, ସ୍ୱାମୀ ସ୍ତ୍ରୀ, ବାପା ମା, ସେମାନଙ୍କୁ ନେଇ ସେ ଯେମିତି ସବୁଦିନ ହସ ଖୁସିରେ ରହିବ। Because Dipti ଗୋଟିଏ ଝିଅ ପିଲା ଏବଂ ସେ ଗୋଟେ ଝିଅ ପିଲା ଭୂମିକାରେ ସେ ଆଉ ଜଣେ ଯୋଉ ଯୁବତୀକୁ ତାର ବଡ ଭଉଣୀ ଜାଗାରେ ରଖିଦେଲା। ସେ ହଉଛି ମୋ ବଡ ଭଉଣୀ, ତେଣୁ ଏଇଭଳିଆ ସିଚୁଏସନରେ ତାକୁ ମୁଁ ଯେମିତି ହେଲେ ସାହାଯ୍ୟ କରିବି, ସେ ଯେମିତି ହସ ଖୁସି ସଂସାର କେବେ ବି ଯେମିତି ନ ଭାଙ୍ଗୁ। ସେ ଯାହାକୁ ସାରା ଜୀବନ ହାତ ଧରିକି ସେ ଆଗକୁ ଚାଲିଛି, ସେ ଯେମିତି ତାହାର ହିଁ ରହୁ, ତାହାରି ପାଇଁ ତା ଫିଲିଙ୍ଗସ ରହୁ, ତାହାରି ପାଇଁ ଭଲ ପାଇବା ରହୁ। କିନ୍ତୁ ସେ ଭଲ ପାଇବା ଆଉ କାହା ପାଖକୁ ଯଦି ଆସେ, ଫ୍ୟାମିଲି ଭିତରେ ଅବଭିୟସଲି ଡିଷ୍ଟର୍ବାନ୍ସ ହବ। ଏଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟିଏ ଦିନ ଦୀପ୍ତି ପ୍ରକାଶକୁ ଡାକିଲା ଏବଂ ଏସବୁ ସେ ଜାଣିଯାଇଛି ବୋଲି ମଧ୍ୟ କହିଲା। ତ ତାପରେ ସେ ଆଉ ଗୋଟେ ଜିନିଷ ଏଡ୍ କଲା, ଯୋଉଟା ସେ ବାଧ୍ୟ ହେଲା। ସେ ଭାବିଲା, ମୁଁ ଯଦି 2-3 ଲାଇନ ମିଛ କହିବି, ମେ ବି ପ୍ରକାଶ ସେଠୁ ଛାଡି ଆସିପାରନ୍ତି। ସେ ବହୁତ ସମୟ ଧରି ମାୟା ସହିତ ଡିସ୍କସ୍ କଲା, ନିଜେ ଭାବିଲା, ଭାବିକି ସେ କିଛି ମିଛ କହିବ ବୋଲି ସେ ରେଡି ହେଇକି ଥିଲା ଏବଂ ପ୍ରକାଶକୁ ଡାକି ସବୁ କଥା କହିଲା ପରେ ସେ ଗୋଟେ ଲାଇନ ମିଛ ବି କହିଲା। Because ପ୍ରକାଶ ଯୋଉ ଆଉ ଜଣଙ୍କ ସହିତ ରିଲେସନସିପରେ ଅଛି, ତାକୁ ତାର ବଡ ଭଉଣୀ ହିସାବରେ ସେ ଦେଖିଲା। ସେ ଯାହାକୁ ମ୍ୟାରେଜ କରିଛି, ତାର ହଜବେଣ୍ଡକୁ ତାର ବଡ ଭାଇ ଜାଗାରେ ରଖିକି ସେ ଜଜମେଣ୍ଟ ସେ ନେଲା। ତ ସେଥିପାଇଁ ଦୀପ୍ତି ଗୋଟେ ମିଛଟି କହିଲା, କହିଲେ କି ଏସବୁ କଥା ମୁଁ ଜାଣି ଯାଇଛି ଏବଂ ଏସବୁ କଥା ମଧ୍ୟ ତମେ ଯୋଉ ଆଉ ଜଣଙ୍କ ସହିତ ରିଲେସନସିପରେ ଅଛ, ତା ହଜବେଣ୍ଡ ମଧ୍ୟ ଜାଣି ଦେଇଛନ୍ତି। ଏହା ଶୁଣି ପ୍ରକାଶ ପୁରା ଆଶ୍ଚର୍ଯ୍ୟ ହେଇଗଲା।
ପ୍ରକାଶ ଧୀରେ ଧୀରେ ସେଠୁ ବାହାରିବାକୁ ଚେଷ୍ଟା କଲା ଏବଂ ଅବଭିୟସଲି ଜଣେ ଯଦି ଦିଟା ନୌକାରେ ଗୋଡ଼ ଦବ ଆଜ୍ଞା, ତାକୁ କୋଉ ପଟେ ବି ଶାନ୍ତି ମିଳିବନି। ଆଉ ସେ ଯାହାକୁ ଭଲ ପାଉଛି, ସେ ବି କେତେବେଳେ ବି ପ୍ରକାଶଠୁ ଯୋଉ ଭଲ ପାଇବାଟା ଆଶା କରିଥିବ, ସେ ଭଲ ପାଇବା କେବେ ବି ପାଇବନି କି ଦୀପ୍ତି କି ସେ XYZ ସେ ଯୋଉ ମହିଳା ଜଣକ। ଯେତେବେଳେ ସେ ମହିଳାଠୁ ପ୍ରକାଶ ଦୂରେଇ ଦୂରେଇ ଆସିଲା, ସେତେବେଳେ ଦୀପ୍ତି ପାଇଁ ଭଲ ପାଇବା ବହୁତ ବଢିଲା। ଅବଶ୍ୟ ଦୀପ୍ତି ମିଛ କହିଥିଲା। ସେ ଜାଣିଥିଲା ଗୋଟେ ଦିନ ମିଛ କହିଲେ କେବେ ନା କେବେ ସେ ନିହାତି ବାହାରିବ, କିନ୍ତୁ ସେଇ ମିଛଟା ଯେତିକି ଦିନ ପାଇଁ ରହିବ, ସେତିକି ଦିନ ପର୍ଯ୍ୟନ୍ତ କା ଫ୍ୟାମିଲିକୁ ନିହାତି ସେ ସଜାଡ଼ି ଦେବ। ସେଥିପାଇଁ ସେ ଭାବିଥିଲା ଏବଂ ରେଡି ବି ଥିଲା ଯେ ମତେ ଗୋଟେ ଦିନ ଫ୍ରଡ୍, ଚିଟର ଏବଂ ମିଛୁଆ ବୋଲି ବି ଶୁଣିବାକୁ ପଡିବ। ଦୀପ୍ତି ସେଥିପାଇଁ ରେଡି ବି ଥିଲା। ଏମିତି ବହୁତ ଦିନ ଗଲା ପରେ, ବହୁତ ଦିନ ଗଲା ପରେ ସେତେବେଳକୁ ପ୍ରକାଶ ସେ ଯୁବତୀ ପାଖରୁ ତା ମନ ଫେରି ଆଣିଛି ଏବଂ ଦୀପ୍ତିକୁ ବହୁତ ଭଲ ପାଉଛି। ହେଲେ ଦୀପ୍ତିକୁ ଜମାରୁ ଭଲ ଲାଗିଲାନି ଯେ ଗୋଟେ ମିଛଟା କହିକି ଆସିଛି। ସେ ମିଛକୁ ଲୁଚେଇବା ପାଇଁ ସେ ବହୁତ ସାରା ମିଛ ମଧ୍ୟ କହିଦେଇଥିଲା ଏବଂ ସେ ମିଛକୁ ଲୁଚେଇବା ପାଇଁ ସେ ମିଛ ପରେ ମିଛ, ମିଛ ପରେ ନିଜକୁ ନିଜେ ସେ ମିଛୁଆ ବୋଲି ସେ ଜାଣିପାରିଲେ ଯେ ମୁଁ ଏତେ ମିଛ କାହିଁକି କହୁଛି। ଶେଷରେ ସେ ସତଟି ଗୋଟେ ମାନିଗଲା ପ୍ରକାଶ ସାମ୍ନାରେ। ବହୁତ ଦିନ ପରେ ପ୍ରକାଶ ସେଠି ତାକୁ ବହୁତ ଗାଳି କଲା, ପିଟିଲା, ସେ ମିଛୁଆ, ଫ୍ରଡ, ଚିଟର ବୋଲି କେତେ କଣ କହିଲା। କିନ୍ତୁ ଦୀପ୍ତି ଶାହ ସାଇଲେଣ୍ଟ ହେଇ ସବୁ ଶୁଣିଲା। ଭଲ ପାଇବାରେ ମୁଁ ତାଙ୍କୁ ସତରେ ଭଲ ପାଉଛି, କିନ୍ତୁ ସେଇ ଭଲ ପାଇବା କୋଉ ଗୋଟେ ଭୁଲ ରାସ୍ତାରୁ ଜଣକୁ ଯଦି ମୁଁ ବାହାର କରିକି ଆଣୁଛି, ଜୀବନ ସାରା ନ ପାଇ ୟାର ଭଲ ପାଇବା ସେଇଠି ସାର୍ଥକ ହବ, ସେଇଟା ଦୀପ୍ତି ଭାବୁଥିଲା, ଆଉ ଯୋଉଟା କି ଠିକ ଥିଲା। ମିଛ କହିବା ମହାପାପ ଆଜ୍ଞା, କିନ୍ତୁ ଯୋଉ ମିଛରେ ଜଣେ ଯଦି ଖରାପ ରାସ୍ତାରୁ ଭଲ ରାସ୍ତାକୁ ଆସିପାରୁଛି, ଜଣେ ନିର୍ଦ୍ଦୋଷ ଶାସ୍ତି ନ ପାଇ ପୁଣି ଫେରି ଆସୁଛି, ଯେ ଦୋଷ କରିନଥିବ ତାକୁ ବେକାରଟାରେ ଶାସ୍ତି ମିଳୁଥିବ, ସେଠୁ ଯଦି ସେ ଫେରି ଆସିପାରୁଛି, ସେ ଜାଗାରେ ମିଛ କହିଲେ ଆଜ୍ଞା ପୁଣ୍ୟ ଭାର ପାପର ଭାର, ସେଠି ପୁଣ୍ୟର ଭାର ଟିକେ ଉପରକୁ ଉଠେ। କାହିଁକି ନା ସିଏ ଜଣକୁ ଭୁଲ ରାସ୍ତାରୁ ଠିକ ରାସ୍ତାକୁ ଆଣିଲା, ଗୋଟେ ନିର୍ଦ୍ଦୋଷକୁ ଖଲାସ କରିକି ଆଣିଲା, ଗୋଟେ ଜଣଙ୍କର ଜୀବନ ବଞ୍ଚେଇଲା। ତେଣୁକରି ନିହାତି ଭାବେ ପୁଣ୍ୟର ଭାର ଟିକେ ଉପରକୁ ଉଠିବ। ଯଦି ହଁ ମିଛ କହି ଯଦି ଦୀପ୍ତି ଏସବୁ କରିଥାନ୍ତା, ନିହାତି ଭାବେ ସେ ପାପ କରିଥାନ୍ତା। ତେଣୁ ସାଙ୍ଗମାନେ, ଷ୍ଟୋରି କହିବାର ଉଦ୍ଦେଶ୍ୟ ହେଉଛି ଏଇଟା କି ଯଦି ଜଣେ ଭୁଲ ରାସ୍ତାରେ ଯାଉଛି, ତାକୁ ଯଦି ଆପଣଙ୍କୁ ଠିକ ରାସ୍ତାକୁ ଆଣିବା ପାଇଁ ପଡ଼େ, ଯଦି ଆପଣଙ୍କୁ ମିଛ କହିବାକୁ ପଡ଼େ, ତାହେଲେ ଆପଣ ଏତିକି ସିଓର ଥାନ୍ତୁ, ସେ ମିଛରେ କେବେ ବି ଆପଣଙ୍କର ପାପର ଭାର ନଦୀ ହେବନି। ଜଣେ ନିର୍ଦ୍ଦୋଷ ଯେତେବେଳେ ଦୋଷୀ ସାବ୍ୟସ୍ତ ହେଇ ଫାଶୀ ଖୁଣ୍ଟକୁ ଝୁଲିବାକୁ ଯାଉଛି, ସେ ଜାଗାରେ ବି ଆପଣଙ୍କର ମିଛ ଯଦି ତାକୁ ସେଠି ଖଲାସ କରି ଆଣିପାରୁଛୁ, ତାହେଲେ ନିହାତି ମିଛ କୁହନ୍ତୁ, ସେଠି ପାପର ଭାର ପଡ଼ିବନି ଆପଣଙ୍କର, ଭଗବାନ ଅଛନ୍ତି ଉପରେ। ଏଇ ଷ୍ଟୋରିଟି ମୁଁ ଜଣେ ପଣ୍ଡିତଙ୍କ ସହିତ, ଜଣେ ବାବାଙ୍କ ସହିତ ମୁଁ ଏ ଷ୍ଟୋରି ଡିସ୍କସ୍ କରିଥିଲି। ଜଣେ ସବୁ ମାନେ ବହୁତ ସାରା ଟିକେ ତାଙ୍କର ନଲେଜ ଅଛି ସେ ବାବାଙ୍କର, ତ ସେ ମୋତେ ଏଇ ଜିନିଷଟି କହିଲେ, ଏଇସବୁ ଯେତେବେଳେ କେହି ଜଣେ ଭୁଲ ରାସ୍ତାରେ ଯାଉଛି, ତାକୁ ଯଦି ଠିକ ରାସ୍ତାକୁ ଆଣୁଛ, ସେ ଜାଗାରେ ଯଦି ପୁଣ୍ୟର ଭାର ଯଦି ଏତେ ଉଠିବା କଥା, ସେ ଅଧା ନିହାତି ଉଠିବ, ପାପର ଭାର ସେମିତି ଷ୍ଟେବୁଲ ରହିବ। ନିର୍ଦ୍ଦୋଷକୁ ଯଦି ଆପଣ ଖଲାସ କରି ଆଣୁଛନ୍ତି, ବିନା ଦୋଷରେ ଫାଶୀ ପାଇବାକୁ ଯାଉଛି, ସେ ତାକୁ ଯଦି ଖଲାସ କରି ଆଣୁଛନ୍ତି, ସେଠି ବି ଆପଣଙ୍କୁ ମିଛ କହିଲେ ସେଠି ବି ଆପଣଙ୍କର ସେ ପୁଣ୍ୟର ଭାର ହିଁ ଟେକିବ। ତେଣୁ ସାଙ୍ଗମାନେ, ମୁଁ ଭାବୁଛି ଷ୍ଟୋରି ଆପଣଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଆଉଥରେ କହି ରଖୁଛି, ଯଦି ଆପଣ ମୋ ୟୁଟ୍ୟୁବ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ତଳେ ଯାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍ଟି ଟିକେ ଲାଇକ୍ କରନ୍ତୁ। ମୁଁ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ନେଇକି ଆସିବି। ବହୁତ ବହୁତ ଧନ୍ୟବାଦ।